ଜୟ ଜଗନ୍ନାଥ, ଜୟ ମା ସମଲେଇ। ବ୍ରଜରାଜନଗର ଲଖନରାର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଶୁଣା ଯାଉନାହିଁ। ମା ମାନେ କେନ୍ତା ଅଛନ୍? ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଏତେ ଖରାରେ ଆପଣମାନେ ଏତେ ସଂଖ୍ୟାରେ ଆସୁଛନ୍, ବହୁତ ବହୁତ ଧନ୍ୟବାଦ, ବିନମ୍ର ପ୍ରଣାମ, ଜୁହାର। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ କେତେ ଜଣ ଜୋରରେ ଉତ୍ତର ଦେବେ। ରେଡି? ଆପଣମାନେ ରେଡି? ମମତା ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଚାଉଳ କାର୍ଡ କିଏ ଦେଇଛନ୍ତି? ଆପଣଙ୍କର ସୁଖ ଦୁଃଖରେ ସାଥୀ ହେଇକି କିଏ ଠିଆ ହେଇଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖରେ ଆଶୀର୍ବାଦ କରିବେ। ଏ ଦୁଇ ଜଣ ଆଶୀର୍ବାଦ ଦିଅନ୍ତୁ 20 ତାରିଖରେ। ଆଜି ଯୋଉଭଳି ଭାବରେ ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍, ସେଇଥିରୁ ଅଧିକ ସଂଖ୍ୟାରେ ଆସିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇ ଜଣ ମହିଳାকে ଏଠି ଦେଇଛନ୍, ଆମର ଦିଦି ଏମପିରେ ଆଉ ଜଣେ ବେହେନ ଏମଏଲଏ ରେ ଠିଆ ହେଇଛନ୍। ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେଇକି ରହିବେ। ସେମାନଙ୍କ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରୁନ୍, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍। ଜୟ ଜଗନ୍ନାଥ। ଏବେ ଆସିବା କିଛି ରାଜନୀତିକ କଥା ମୁଁ କହିବି। ସେ ଆଗରୁ ଗତଥର ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ମୁଁ ପାଇଥିଲି, ସେ ଉପରେ ମୁଁ ହିସାବ ଦେବି। ଧ୍ୟାନରେ ଶୁଣିବେ, ମୁଁ ହିସାବ ଦେବା ପାଇଁ ଆସୁଛି। ଆପଣ କାହାକୁ ଗତଥର ଏମପି କରିଥିଲେ, ସାଂସଦ କରିଥିଲେ, ସେ ଏବେ ଆପଣଙ୍କର ବିଧାୟକ ପ୍ରାର୍ଥୀ ହେଇଛନ୍ତି। ସେ ସାଂସଦ ଥିଲା ବେଳେ ଆପଣମାନଙ୍କ ଗାଁକୁ ଆସିଥିଲେ? ପୁରା ବ୍ରଜରାଜନଗରକୁ ବୁଲିଗଲେ। ଆପଣ ସାଂସଦ ପାଇଁ ତାଙ୍କ ଆଶୀର୍ବାଦ ଦେଲେ। ମୁଁ ଜାଣିବାରେ ଏଇ ବ୍ରଜରାଜନଗରରୁ ସେ ବହୁତ ଜୋରଦାର ଆଶୀର୍ବାଦ ପାଇଥିଲେ, ଜୋରଦାର ଭୋଟ ପାଇଥିଲେ ସାଂସଦରେ। କିନ୍ତୁ ଆପଣଙ୍କୁ ଏମପି ଲାଡ ଦେଲେ କି? ଆପଣଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହିଲେ କି? ଖୋଜିଲେ ବି ପାଇଲେ ନାହିଁ। 5 ବର୍ଷରେ ମୁଁ ତ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ କାମ କରୁଛି, କାମ କରିଥିଲି। 5 ବର୍ଷରେ ଥରେ ବି ସେ ଆସୁନାହାନ୍ତି ଆପଣଙ୍କର ନେଇକି କହୁଛି, ଥରେ ବି ଆସୁନାହାନ୍ତି। ଯଦି ଜଣେ ସାଂସଦ ଥରେ ବି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଆସିବେ ନାହିଁ କିମ୍ବା କାମ ପାଇଁ ଲାଗିବେ ନାହିଁ, ତାହେଲେ କୋଉଠି ତାଙ୍କର ଆନ୍ତରିକତା ଅଛି ଆପଣମାନଙ୍କ କାମ ଲାଗିବା ପାଇଁ? ଏବେ ସେ ଠିଆ ହେଇଛନ୍ ଆପଣଙ୍କର ବିଧାୟକ ପ୍ରାର୍ଥୀ ହେଇକି। ଆପଣମାନେ ଉଚିତ ସମ୍ମାନ ତାଙ୍କୁ ଦେବେ। ଯଦି ଆପଣମାନେ ଭାବିବେ ଆପଣଙ୍କ ପଛରେ ଠିଆ, ଆପଣଙ୍କ ସୁଖରେ ବିଚାର କରିବେ, ବିଚାର କରିକି ଭୋଟ ଦେବେ। ମୋର ପୁରା ବିଶ୍ୱାସ ଅଛି, ଆମର ଦୁଇ ଜଣ ମା ଠିଆ ହେଇଛନ୍ତି, ବେହେନ ଭଉଣୀ, ତାଙ୍କୁ ଆପଣମାନେ ଆଶୀର୍ବାଦ କରିବେ। ମୁଁ ଏବେ ଆସୁଛି। ଗତ ଅଗଷ୍ଟରେ ମୁଁ ଆସିଥିଲି ଏଇଠି, ବୋଧେ ଏଇ ଜାଗାରେ ମିଟିଂ ହେଇଥିଲା। ବହୁତ ବର୍ଷା ହେଇଥିଲା। ବର୍ଷା ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ, ମୋର ହୃଦୟକୁ ଛୁଇଁଲା ସେଇଟା। ଏତେ ବର୍ଷା ଥିଲା, ମୁଁ ଭିତରକୁ ଯାଇଥିଲି, ଏତେ ପାଣି ଥିଲା, ପାଣି ଉପରେ ଠିଆ ହେଇଥିଲେ ମା ମାନେ। ଆପଣମାନଙ୍କୁ ବିନମ୍ର ବିନମ୍ର ପ୍ରଣାମ। ଆପଣମାନେ ଅନୁରୋଧ କରିଥିଲେ, ଆପଣମାନଙ୍କର ସବୁଠୁ ବଡ ଦାବି ଥିଲା ଏ ହୀରାକୁଦ ଡ୍ୟାମର ପଟ୍ଟା ପାଇବା 19ଟି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଏ 50-60 ବର୍ଷର ସମସ୍ୟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବି, ସମସ୍ୟାକୁ ସମାଧାନ କରାଯିବ। ସମସ୍ୟା ସମାଧାନ ହେଲା। 18ଟି ପଞ୍ଚାୟତରେ ଲୋକ ଦୂର କରାଗଲା। ଏଇଟା ହଉଛି ନବୀନ ସରକାର, ନବୀନ ଇଞ୍ଜିନର ସରକାର। ରାମଚଣ୍ଡୀ ମନ୍ଦିରକୁ ମୁଁ ରାମଚଣ୍ଡୀ ମନ୍ଦିରଟାକୁ ପୁରା ବଲ କରିବା ଲାଗି 4 କୋଟି 50 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍। ଏବଂ କୋଲି ଗୁଜାର ସେଇଠି ଇକୋ ଟୁରିଜମ ଲାଗି ଆପଣମାନେ ଅନୁରୋଧ କରିଥିଲେ, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 3 କୋଟି ମଞ୍ଜୁର କରିଛନ୍, 3 କୋଟି ଟଙ୍କା। ଏ ଛଡ଼ା ଆପଣମାନଙ୍କର ଆହୁରି ଗୋଟେ ଦାବି ଥିଲା, ଲଖନପୁରରେ ଗୋଟେ ନୂଆ ITI ଖୋଲିବା ଲାଗି, ଆପଣଙ୍କର ପିଲା ଛୁଆ କେମିତି ଏଠି ଯୋଉ ବି ଇଣ୍ଡଷ୍ଟ୍ରି ଆସୁଛି ସେଇଠି ରୋଜଗାର ପାଇବେ, ITI। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 30 କୋଟି ଟଙ୍କା ମଞ୍ଜୁର କରିଛନ୍, 30 କୋଟି ଟଙ୍କା। ଆପଣମାନଙ୍କର ଆହୁରି ଗୋଟେ ଦାବି ଥିଲା, ଏଠି ବ୍ରଜରାଜନଗରରେ ଯୁବପିଢି ମାନେ ଅନୁରୋଧ କରିଥିଲେ ଗୋଟେ ଅଡିଟୋରିୟମ କରିବା ଲାଗି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 9 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍। ଲଖନପୁରରେ ଥିବା 16ଟି ପଞ୍ଚାୟତର ପିଇବା ପାଣି ଘର ଘରରେ ପହଞ୍ଚିବା ଲାଗି 120 କୋଟି ଟଙ୍କା ମଞ୍ଜୁର କରିଛନ୍। ଆପଣଙ୍କର ସବୁ ସ୍କୁଲ 5T ରେ ରୂପାନ୍ତରୀକରଣ କରୁଛନ୍। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 27 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏଠି ବ୍ରଜରାଜନଗରରେ। ଏବଂ ଆପଣଙ୍କର 8ଟି ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜର 5T ଲାଗି 3 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍। ଆଉ ଏଇ ନିର୍ବାଚନ ମଣ୍ଡଳୀରେ 30,600 କାଲିଆ ବେନିଫିସିଆରୀ ଅଛନ୍, କାଲିଆ ବେନିଫିସିଆରୀ ଅଛନ୍। ଆଉ ଆପଣ ଜାଣିକି ଖୁସି ହେବେ, 60,500 ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବେନିଫିସିଆରୀ ଅଛନ୍। ଏ ଭିତରୁ ମୁଁ ଦୁଇଟା ଉଦାହରଣ ଦେବି। ବିକମପାଲି ପଞ୍ଚାୟତ ଲଖନପୁର ବ୍ଲକରେ ଆଜି ରେଡ୍ଡି, ତାଙ୍କର ଟ୍ରିଟମେଣ୍ଟ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 14 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏ ଗରିବ ଜନସାଧାରଣ 14 ଲକ୍ଷ ଟଙ୍କା କୋଉଠିରୁ ପାଇବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ଆପଣମାନଙ୍କୁ ସଶକ୍ତ କରିଛନ୍ତି। ଆହୁରି ଗୋଟେ ମଙ୍ଗଲବାଟି ବିରକନ୍ତିଆ, ୱାର୍ଡ ନମ୍ବର 22, ବ୍ରଜରାଜନଗରରେ ତାଙ୍କର ଟ୍ରିଟମେଣ୍ଟ ଲାଗି 10 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି ତାଙ୍କର ଜୀବନ ବଞ୍ଚାଇବା ଲାଗି। ଭତ୍ତା, ମଧୁବାବୁ ଭତ୍ତା, 35,000 ଲୋକ ଏଇଠି ମଧୁବାବୁ ଭତ୍ତା ପାଉଛନ୍, 35,000 ଲୋକ। ଆପଣମାନେ ଜାଣିଥିବେ, କେନ୍ଦୁଲି ହିତାଧିକାରୀକି ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ସହଯୋଗ କରୁଛନ୍। ଏଠି 21,000 କେନ୍ଦୁଲି କର୍ମଚାରୀ ଅଛନ୍, ତାଙ୍କୁ ବୋନସ ଦେଇଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆମ ବସଷ୍ଟାଣ୍ଡ କରିଛନ୍ତି ବ୍ରଜରାଜନଗରରେ 20 କୋଟି ଟଙ୍କାରେ, ଲଖନପୁରରେ ଆମ ବସଷ୍ଟାଣ୍ଡ କରିଛନ୍ତି 18 କୋଟି ଟଙ୍କାରେ। ଯଦି ମୁଁ ଏ ପୁରା ପଢିବି, ବହୁତ ଟାଇମ ଲାଗିବ। ବେଲପାହାଡ଼ ମ୍ୟୁନିସିପାଲିଟିରେ ଇଣ୍ଡୋର ଷ୍ଟାଡିୟମ ଲାଗି 10 କୋଟି 20 ଲକ୍ଷ ଟଙ୍କା, ବ୍ରଜରାଜନଗରର ଇଣ୍ଡୋର ଷ୍ଟାଡିୟମ ଲାଗି 10 କୋଟି ଟଙ୍କା। ଏଇଟା ଆପଣମାନଙ୍କ ପାଖରେ ଯୋଉ ବି ପାଇବୁ, ସେଇଟାକୁ ଉତ୍ତର ଦବୁ, ହିସାବ ଦବୁ। ଏଇଟା ଆପଣମାନଙ୍କର ସରକାର, ଚାଷୀ ଭାଇ ଭଉଣୀ ମାନଙ୍କର ସରକାର, ମା ମାନଙ୍କର ସରକାର। ଆପଣ ଦେଖନ୍ତୁ, ଆଉ କିଏ ଆସିକି ଆପଣଙ୍କୁ ଏବେ ସୁଦ୍ଧା କେବେ ହିସାବ ଦେଇଛନ୍ତି କି? କିଏ ହିସାବ ଦେବେ ନାହିଁ। ଭୋଟ ବେଳେ ଆସିବେ, ବଡ ବଡ କଥା କହିବେ, ପୁରା ମିଠା କଥା କହିବେ, ମିଛ କଥା କହିବେ, ଭୁଆଁ ବୁଲାଇବାକୁ ଚେଷ୍ଟା କରିବେ। ଇଲେକ୍ସନ ସରିଲା ପରେ ସେମାନଙ୍କୁ ଆପଣ ଖୋଜିଲେ ବି ପାଇବେ ନାହିଁ। ଖୋଜିବେ, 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 ପାଇବେ ନାହିଁ। ପୁଣି 5 ବର୍ଷ ପରେ ଆସିବେ, ବଡ ବଡ ମିଠା କଥା କହିବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.